ଶ୍ରୀରାମକୃଷ୍ଣ ପରମହଂସଦେବ କହୁଥିଲେ, ଜନକ ରାଜା ବୋଲି କେବଳ ମୁହଁରେ କହିଲେ ତ ହେବ ନାହିଁ। ଜନକ ରାଜା ତଳକୁ ମୁଣ୍ଡ କରି ନିର୍ଜନରେ ବହୁ ତପସ୍ୟା କରିଥିଲେ। ଜନକ ନିର୍ଲିପ୍ତ ଥିଲେ ବୋଲି ତାଙ୍କର ଅନ୍ୟ ଗୋଟିଏ ନାମ ଥିଲା ବିଦେହ। ବିଦେହର ଅର୍ଥ ଯାହାର ଦେହବୁଦ୍ଧି ନାହିଁ। ଦେହବୁଦ୍ଧି ଯିବା ବହୁତ କଷ୍ଟସାଧ୍ୟ, ଖୁବ୍ ସାଧନା ଦରକାର। ରାଜର୍ଷି ଜନକଙ୍କ ସଦୃଶ ମୁଁ ମଧ୍ୟ ନିର୍ଲିପ୍ତ ଭାବରେ ସଂସାରରେ ରହି ଜ୍ଞାନୀ ହେବି, ଏହିପରି କେହି କେହି କହିଥାନ୍ତି। ସେମାନେ ଭୁଲିଯାଆନ୍ତି ଯେ ଜଗତ ଇତିହାସରେ ଜଣେ ମାତ୍ର ଜନକ ଥିଲେ। ପରେ ଗୃହୀମାନଙ୍କ ମଧ୍ୟରେ ତାଙ୍କ ଭଳି ଜ୍ଞାନୀ ଆଉ କୌଣସି ମହାତ୍ମା ଆସିନାହାନ୍ତି। ସଂସାରରେ ରହି ଜ୍ଞାନୀଙ୍କ ପରି ଅନାସକ୍ତ ହୋଇ କାମ କରିବାକୁ ହେଲେ କିଛିଦିନ ଏକାନ୍ତରେ ଧ୍ୟାନଧାରଣ କରିବାର ପ୍ରୟୋଜନ। ଗୃହୀମାନଙ୍କ ପକ୍ଷରେ ଏକ ବର୍ଷ, 6 ମାସ, ଏକ ମାସ ଅଥବା ଅନ୍ତତଃ 12 ଦିନ ଏକାନ୍ତରେ ସାଧନା କରିବା ଉଚିତ। ନିର୍ଜନରେ ବସି ଏକାନ୍ତ ମନରେ ଭଗବାନଙ୍କ କୃପା ଲାଭ ପାଇଁ ଆନ୍ତରିକ ପ୍ରାର୍ଥନା କରିବାକୁ ହୁଏ। ସଂସାରରେ ତୁମର ନିଜସ୍ୱ ବୋଲି କ'ଣ ଅଛି? ଏକମାତ୍ର ଭଗବାନ ନିତ୍ୟ ବସ୍ତୁ। ଏହି ସତ୍ୟ ପ୍ରାଣେ ପ୍ରାଣେ ଉପଲବ୍ଧ କରିବାକୁ ହେବ। ଯେଉଁ ସକଳ ବସ୍ତୁଗୁଡ଼ିକୁ ତୁମେ ନିତ୍ୟ ବୋଲି ମନେ କରୁଛ, ଦିନେ ନା ଦିନେ ସେଗୁଡ଼ିକ ବିନଷ୍ଟ ହେବ। କେବଳ ଭଗବାନ ଆମର ଏକମାତ୍ର ଆପଣାର। ତାଙ୍କ ସହିତ ଆମର ନିତ୍ୟ ସମ୍ବନ୍ଧ। ଏହା ଯଥାର୍ଥ ରୂପେ ଉପଲବ୍ଧ କରିବା ଆମ ଜୀବନର ଉଦ୍ଦେଶ୍ୟ। ସେ ଆମର ନିତ୍ୟ ଅକ୍ଷୟ ସମ୍ପତ୍ତି। ସେ ହେଉଛନ୍ତି ସବୁ କିଛିର ମୂଳ ଆଧାର ସ୍ୱରୂପ। ଜଗତ ବ୍ରହ୍ମାଣ୍ଡ ଭଗବାନଙ୍କର ବହିର୍ପ୍ରକାଶ। ଧ୍ୟାନ, ଭଜନ, ସାଧନା ଇତ୍ୟାଦି ଚିତ୍ତକୁ ଶୁଦ୍ଧି କରିବାର କେତେଗୁଡ଼ିକ ଉପାୟ ମାତ୍ର। ଶୁଦ୍ଧ ଚିତ୍ତରେ ହିଁ ତାଙ୍କର ଅନୁଭୂତି ହୁଏ। ମନୁଷ୍ୟ ଜନ୍ମର ଏକମାତ୍ର ଉଦ୍ଦେଶ୍ୟ ଈଶ୍ୱର ଲାଭ। ଏଥିପାଇଁ ବଳବତୀ ଇଚ୍ଛା ଓ ତୀବ୍ର ଭାବ ମନ ପ୍ରାଣରେ ପୋଷଣ କରିବାକୁ ହୁଏ। ଈଶ୍ୱରଙ୍କ ପାଇଁ ବ୍ୟାକୁଳ ହେବାକୁ ହୁଏ। ବ୍ୟାକୁଳ ହେଲେ ଯାଇ ଧ୍ୟାନ ଧାରଣରେ ମନ ଲାଗିବ। ସାଧନ ବେଳେ ଯେଉଁମାନେ ନିନ୍ଦା ବା ଉପହାସ କରନ୍ତି, ସେମାନଙ୍କ ନିକଟରୁ ଦୂରେଇ ରହିବାକୁ ପଡ଼େ। ସେମାନଙ୍କ ସଙ୍ଗ ତ୍ୟାଗ କରିବା ଉଚିତ। ସଙ୍କଟ, ପ୍ରମାଦ ବା ପତନର ଆଶଙ୍କାରେ ବ୍ୟାକୁଳ ଚିତ୍ତରେ ଜଗଦମ୍ବାଙ୍କୁ ଡାକିବ, ସେ ରକ୍ଷା କରିବେ। ତୁମ ଅନ୍ତରରେ ଯେଉଁ ପାପ ପ୍ରବୃତ୍ତିଗୁଡ଼ିକ ଲୁକ୍କାୟିତ ଅଛି, ସେଗୁଡ଼ିକୁ ମଧ୍ୟ ସେ କୃପା କରି ଘୁଞ୍ଚାଇ ଦେବେ। ଜଗଦମ୍ବା ତୁମ ଅନ୍ତରରେ ଅଛନ୍ତି, ସର୍ବଦା ଏହା ମନେ ରଖିବ। ତେବେ କୌଣସି ଅସତ୍ ସଂକଳ୍ପ ବା ପାପ ପ୍ରବୃତ୍ତି ତୁମ ମନରେ ଜାଗ୍ରତ ହେବ ନାହିଁ। ଧ୍ୟାନରେ ଯିଏ ଭଗବାନଙ୍କର କୃପା ଲାଭ କରିଅଛନ୍ତି, ସେ ସୁଖ ଦୁଃଖରେ, ସମ୍ପଦ ବିପଦରେ ସର୍ବଦା ସର୍ବବସ୍ଥାରେ ଅବିଚଳିତ ହୋଇ ଠିକ୍ ପଥରେ ହିଁ ଚାଲିବେ। ସଂଯମ ଓ କୁଶଳତା ସହିତ ସେ କର୍ତ୍ତବ୍ୟ କାର୍ଯ୍ୟ କରିଥାନ୍ତି। କାର୍ଯ୍ୟକୁଶଳତା, ଜୀବେ ପ୍ରେମ ଓ ଈଶ୍ୱର ଭକ୍ତିରେ ତାଙ୍କର ଚରିତ୍ର ସମୁଜ୍ଜ୍ୱଳ। ସାଂସାରିକ କାର୍ଯ୍ୟରେ ତାଙ୍କର ଦକ୍ଷତା କାହାରି ଅପେକ୍ଷା ହୀନ ନୁହେଁ। ଅତିଶୟ ବିଚକ୍ଷଣତା ସହ ସେ ସକଳ କାର୍ଯ୍ୟ ନିଷ୍ପନ୍ନ କରନ୍ତି। ବିଦ୍ୱାନଗଣଙ୍କ ସହିତ ଯେପରି ପଣ୍ଡିତମାନଙ୍କ ତୁଲ୍ୟ ଆଚରଣ କରିଥାନ୍ତି, ତାତ୍ତ୍ୱିକଗଣଙ୍କ ସହିତ ବିଚାରରେ ମଧ୍ୟ ସେ ଅପରାଜେୟ। ତାଙ୍କର ମାତୃପିତୃଭକ୍ତି, ଦୀନତା ଓ ସେବାପରାୟଣ ଆଦର୍ଶ ସ୍ୱରୂପ। ବନ୍ଧୁବାନ୍ଧବଙ୍କ ସଙ୍ଗରେ ତାଙ୍କର ବ୍ୟବହାର ମଧ୍ୟ ଅତ୍ୟନ୍ତ ପ୍ରେମପୂର୍ଣ୍ଣ। ସେ ସତତ ଅମାୟିକ ଓ ମିଷ୍ଟଭାଷୀ। ଜନସେବା କରିବା ହେତୁ ସେ ସମସ୍ତଙ୍କର ସମ୍ମାନଭାଜନ ଓ ଲୋକପ୍ରିୟ ହୋଇଥାନ୍ତି। ପତ୍ନୀ ନିକଟରେ ମଧ୍ୟ ସେ ସହାସ୍ୟବଦନ, ସୁରସିକ ଓ ପ୍ରେମିକ। ଏହିପରି ମହାପୁରୁଷ ସଂସାରରେ ଅବସ୍ଥାନ କରି ମଧ୍ୟ ପରମଜ୍ଞାନୀ। ଭଗବାନ ଶ୍ରୀରାମକୃଷ୍ଣ ପରମହଂସଦେବଙ୍କ ଉପଦେଶଗୁଡ଼ିକ କେବଳ ଶାସ୍ତ୍ରସମ୍ମତ ବାକ୍ୟ ନୁହେଁ। କଠୋର ସାଧନା ଦ୍ୱାରା ଉପଲବ୍ଧ ସତ୍ୟଗୁଡ଼ିକୁ ସେ ସର୍ବସାଧାରଣଙ୍କ ଉପଯୋଗୀ କରି ପ୍ରଚାର କରିଅଛନ୍ତି। ଜଗଜ୍ଜନନୀ ସଦାବେଳେ ଆମ ନିକଟରେ ଅଛନ୍ତି। ଇଚ୍ଛା କଲେ ଆମେ ତାଙ୍କର ଶରଣ ପଶିପାରୁ। ତାଙ୍କର ଶରଣାଗତ ହେଲେ ଯାହା ଆମର ଦରକାର ତାହା ସେ ଦେବେ। ଏପରିକି ଅନ୍ତରର ପାପ ପ୍ରବୃତ୍ତିରୁ ମଧ୍ୟ ଆମମାନଙ୍କୁ ସେ ରକ୍ଷା କରିବେ।
ଠାକୁର ଶ୍ରୀରାମକୃଷ୍ଣ ତାଙ୍କର ପ୍ରତ୍ୟେକ ଅନୁଭୂତିରୁ ହିଁ ଏହିସବୁ ଉପଦେଶ ଦେଇଛନ୍ତି। ସେ ଯାହା କହିଛନ୍ତି, ତଦନୁସାରେ କାର୍ଯ୍ୟ କଲେ ଆମର ଓ ଦେଶର ଉନ୍ନତି ହେବ। ଇତି ଶ୍ରୀ ରାମକୃଷ୍ଣାୟ ଅର୍ପଣମସ୍ତୁ।